Hello everyone, welcome to Pragyan Classes. So recently United State of America ସମସ୍ତ କଣ୍ଟ୍ରି ଉପରେ ନିଜର ରେସିପ୍ରୋକାଲ ଟାରିଫ୍ ଲଗାଇ ଦେଇଛି। ତ ଚାଲନ୍ତୁ ଜାଣିବା ଡିଟେଲରେ ନ୍ୟୁଜ୍ କ'ଣ ରହୁଛି ଏବଂ ଆମେ ବୁଝିବା ଟ୍ୟାରିଫ୍ କାହାକୁ କୁହାଯାଏ ଏବଂ ରେସିପ୍ରୋକାଲ ଟ୍ୟାରିଫ୍, ଯେଉଁଟାକୁ ଓଡ଼ିଆରେ ପାରସ୍ପରିକ ଟ୍ୟାରିଫ୍ କୁହାଯାଏ, ତା ମାନେ କ'ଣ ଏବଂ ଯେଉଁ ନ୍ୟୁଜ୍ରେ ଅଛି ପେଙ୍ଗୁଇନ୍ମାନଙ୍କ ଉପରେ ବି ଟ୍ୟାରିଫ୍ ଲାଗିଛି, ତା ପଛର ସତ୍ୟତା କ'ଣ, ଚାଲନ୍ତୁ ଜାଣିବା। ତ ଫାଷ୍ଟ ଯଦି ଦେଖିବା, 2 ଏପ୍ରିଲରେ ମାନେ ତାଙ୍କର ଲିବରେସନ୍ ଡେରେ କ'ଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ର ପ୍ରେସିଡେଣ୍ଟ? ସେ ନିଜର ବେସ୍ ଲାଇନ୍ ଡ୍ୟୁଟି ଟ୍ୟାରିଫ୍ଟାକୁ ଲଗେଇଛନ୍ତି ହୋଲ୍ ୱାର୍ଲଡ ଉପରେ। ଓକେ, ମାନେ ପୃଥିବୀର ଯେକୌଣସି କଣ୍ଟ୍ରି ଯଦି ୟୁଏସ୍କୁ କିଛି ବି ଜିନିଷ ଇମ୍ପୋର୍ଟ କରୁଛି ବା ଏକ୍ସପୋର୍ଟ କରୁଛି, ଓକେ, ମାନେ ୟୁଏସ୍କୁ ତାର ନିଜ ଦେଶର ଜିନିଷ ଯଦି ସେ ପଠାଉଛି, ତାହେଲେ ସେ ଜିନିଷ ଉପରେ 10% ଟ୍ୟାରିଫ୍ ଲାଗିବ, ଏଇଟା ସୁନିଶ୍ଚିତ। ଓକେ, ଏବଂ ଯଦି ଇଣ୍ଡିଆ କଥା କହିବା, ତାହେଲେ ଇଣ୍ଡିଆ ଉପରେ ସେ 26% ରେସିପ୍ରୋକାଲ ଟ୍ୟାରିଫ୍ ଲଗେଇଛନ୍ତି। ତ ଫାଷ୍ଟ ଆମେ ଚାଲନ୍ତୁ ବୁଝିବା ଯେ ଟ୍ୟାରିଫ୍ କ'ଣ, ତାପରେ ବୁଝିବା ରେସିପ୍ରୋକାଲ ଟ୍ୟାରିଫ୍ କ'ଣ। ଟ୍ୟାରିଫ୍ କ'ଣ ହେଉଛି ନା, tariff is a tax imposed by government on imported good and services. Okay, ମାନେ ସପୋଜ୍ ଇଏ ଗୋଟେ ଦେଶ ଏ ଅଛି, ଇଏ ହେଉଛି ଆଉ ଗୋଟେ ଦେଶ ବି। ଓକେ, ଯଦି ବିରୁ ଏକୁ କିଛି ଜିନିଷ ଯାଉଛି ଏବଂ ସେଇ ସେମ୍ ଜିନିଷ, ଫର୍ ଏକ୍ଜାମ୍ପଲ୍ ବିରୁ ଗୋଟେ ଆମର ବେଟ୍ ଯାଉଛି, କ୍ରିକେଟ୍ ବେଟ୍, ଓକେ, ଯାହାର ଦାମ ହେଉଛି 100 ଟଙ୍କା। ବାକି ସେଇ ସେମ୍ ଜିନିଷ ବା ବେଟ୍ଟା ଏରେ ହେଉଛି କେତେ ଟଙ୍କା? ବା ଏ କଣ୍ଟ୍ରିର ଡୋମେଷ୍ଟିକ୍ ମାର୍କେଟ୍ ଯଦି ଆମେ ଦେଖିବା ବା ତାଙ୍କ କଣ୍ଟ୍ରିରେ ସେଇ ବେଟ୍ ଯଦି ତାଙ୍କ ଲୋକାଲ୍ କିଏ ତିଆରି କରୁଛି, ତାହେଲେ ସେ ବେଟ୍ର ଦାମ ହେଉଛି 200 ଟଙ୍କା। ଓକେ, ବାକି ବି କଣ୍ଟ୍ରିରୁ ଯେଉଁ ବେଟ୍ଟା ତାର 100 ଟଙ୍କା ଶସ୍ତା ହେଉଛି। ତ ଏ କଣ୍ଟ୍ରିର ଲୋକମାନେ କ'ଣ କରିବେ ନା ସେଇ ବି କଣ୍ଟ୍ରିର ବେଟ୍ଟାକୁ ଶସ୍ତା ରେଟ୍ରେ କିଣିବା ପାଇଁ ଚାହିଁବେ। ଆ ଦ୍ୱାରା କ'ଣ ହେବ ନା ଏ ତା ନିଜ କଣ୍ଟ୍ରିର ବେଟ୍ ଯେଉଁ ତିଆରି କରିଛି, ଡୋମେଷ୍ଟିକ୍ ମାର୍କେଟ୍ ହଉ, ଲୋକାଲ୍ ମାର୍କେଟ୍ ହଉ, ସେଟା ମାନେ ବୁଡ଼ିଯିବ। ସେ ବେଟ୍ଟାକୁ କେହି କିଣିବେନି, ସମସ୍ତେ ଏହି ଶସ୍ତା ବାଲା ବେଟ୍ଟାକୁ କିଣିବେ। ବୁଝିପାରୁଛନ୍ତି କି ନାହିଁ? ତ ଏଇଟାକୁ କାଉଣ୍ଟର କରିବା ପାଇଁ, ନିଜର ଡୋମେଷ୍ଟିକ୍ ମାର୍କେଟକୁ ବଞ୍ଚାଇବା ପାଇଁ କ'ଣ କରନ୍ତି ଗଭର୍ଣ୍ଣମେଣ୍ଟ ମାନେ ନା ଟ୍ୟାରିଫ୍ ଲଗାଇ ଦିଅନ୍ତି। ଯଦି ଏ ବେଟ୍ଟା 100 ଟଙ୍କା ଦାମ, ତା ଉପରେ ଲଗେଇଦେଲେ 100% ଟ୍ୟାରିଫ୍। ଓକେ, 100 ଟଙ୍କା ପ୍ଲସ୍ 100 ଟଙ୍କା କେତେ ହେଇଗଲା? 200 ଟଙ୍କା। ତ ଏବେ ଦୁଇଟା ବେଟ୍ର ଦାମ ହେଇଗଲା ସେମ୍। ଏବେ ତାଙ୍କର କଷ୍ଟମର ଯେଟା ଚୁଜ୍ କରିବେ, ସେଇଟା କିଣିପାରିବେ ଆଉ ଡୋମେଷ୍ଟିକ୍ ମାର୍କେଟ୍ ବି ତାଙ୍କର ରହିଗଲା। କିମ୍ବା ଯଦି 110% ଲଗେଇଦେଲେ ଟ୍ୟାକ୍ସ, ତାହେଲେ ଏଇଟା ହେଇଯିବ ଏ ବେଟ୍ର ଦାମ, ମାନେ ବି କଣ୍ଟ୍ରିର ବେଟ୍ର ଦାମ ହେଇଯିବ କେତେ? 210 ଟଙ୍କା। ଆଉ ଏଠି 210 ଟଙ୍କା, ଇଏ ହେଉଛି 200 ଟଙ୍କା। ତ 200 ଟଙ୍କା ବାଲା ଜିନିଷ କିଣିବେ ଲୋକ। ତ ନିଜର ଲୋକାଲ୍ ମାର୍କେଟକୁ ବଞ୍ଚାଇବା ପାଇଁ କଣ୍ଟ୍ରି ମାନେ କ'ଣ କରନ୍ତି ବା ଦେଶମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଟ୍ୟାରିଫ୍ ଲଗେଇଥାନ୍ତି। ବୁଝିପାରିଲେ ଟ୍ୟାରିଫ୍ ମାନେ କ'ଣ? ତାପରେ ଦେଖିବା ଟ୍ୟାରିଫ୍ଟା ମାନେ କ'ଣ ପାଇଁ ଲଗାଯାଏ। ତ ଓକେ, ତ ପ୍ରୋଟେକ୍ଟ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି। ଓକେ, ତ ଫରେନ୍ ଗୁଡ଼୍ ଯେଗୁଡ଼ା ଆସୁଛି, ସେଗୁଡ଼ା ଯଦି ବହୁତ ଶସ୍ତା ହେଇଗଲା ଆଉ ଡୋମେଷ୍ଟିକ୍ ମାର୍କେଟର ପ୍ରଡ଼କ୍ଟଟା ଯଦି ବହୁତ ଏକ୍ସପେନ୍ସ ହେଇଗଲା, ଦେନ୍ କ'ଣ ହେବ? ଡୋମେଷ୍ଟିକ୍ ମାର୍କେଟ ବା ଲୋକାଲ୍ ପ୍ରଡ଼କ୍ଟ ଗୁଡ଼ା ତାର ଭ୍ୟାଲୁଟା ଯେଉଁ ଅଧିକା ରହୁଛି, ତା ପାଇଁ ତାକୁ କେହି କିଣିବେନି। ଅଲଗା ଦେଶରୁ ଯେଉଁ ଜିନିଷ ଆଣୁଛି, ତାକୁ କିଣିବେ। ଆ ଦ୍ୱାରା କ'ଣ ହେବ? ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ଲସ୍ ହେଇଯିବ, ଯେଉଁ କଥାଟା ଆମେ ଏବେ ଜଷ୍ଟ ଡିସ୍କସ୍ କଲେ। ଓକେ, ତାପରେ ଆଉ ଗୋଟେ ହେଉଛି କ'ଣ ନା କରେକ୍ଟ ଟ୍ରେଡ୍ ଇମ୍ବାଲାନ୍ସ। ଓକେ, ତ କରେକ୍ଟ ଟ୍ରେଡ୍ ଇମ୍ବାଲାନ୍ସ ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ କଣ୍ଟ୍ରି ଅଛି, ଇଏ ଗୋଟେ କଣ୍ଟ୍ରି ଅଛି। ଇଏ ଆକୁ ଜିନିଷ ପଠାଉଛି, ଇଏ ଆକୁ ଜିନିଷ ପଠାଉଛି। ଓକେ, ଯଦି ଇଏ ଆକୁ ଯେଉଁ ଜିନିଷ ପଠାଉଛି, କଣ୍ଟ୍ରି ଏ, ଇଏ ହେଉଛି କଣ୍ଟ୍ରି ବି। ଓକେ, କଣ୍ଟ୍ରି ଏ କଣ୍ଟ୍ରି ବିକୁ ଯେ ଜିନିଷ ପଠାଉଛି, କଣ୍ଟ୍ରି ଏର ପ୍ରଫିଟ୍ କେତେ ହେଲା ନା ଫର୍ ଏକ୍ଜାମ୍ପଲ୍ 100 ଟଙ୍କା ପ୍ରଫିଟ୍ ହେଲା। ଆଉ କଣ୍ଟ୍ରି ବି ଯେଉଁ କଣ୍ଟ୍ରି ଏକୁ ଜିନିଷ ପଠାଉଛି, ତାର ପ୍ରଫିଟ୍ ହେଉଛି କେତେ ନା 90 ଟଙ୍କା। ତ ଦେଖନ୍ତୁ, ଇଏ 100 ଟଙ୍କା ଲାଭ କରୁଛି, ଇଏ 90 ଟଙ୍କା ଲାଭ କରୁଛି କଣ୍ଟ୍ରି ବି। ତ ଏଠି ଟ୍ରେଡ୍ ଇମ୍ବାଲାନ୍ସ ହେଉଛି। ତ ଏଠି ଯଦି କଣ୍ଟ୍ରି ବି କିଛି ଟ୍ୟାରିଫ୍ ଲଗାଇ ଦେଉଛି ଏବଂ ତାର ପ୍ରଫିଟ୍କୁ 100 ଟଙ୍କା କରିଦେଉଛି, ତାହେଲେ ଏଠି ଟ୍ରେଡ୍ ବାଲାନ୍ସ ହେଇଗଲା। ବୁଝିପାରୁଛନ୍ତି କି ନାହିଁ? ତ ଆ ପାଇଁ ବି ଟ୍ୟାରିଫ୍ ଲଗାଯାଏ। ଓକେ, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ନା ରେଭିନ୍ୟୁ ଜେନେରେସନ୍। ତ ଆ ଦ୍ୱାରା କ'ଣ ହୁଏ? ଟ୍ୟାରିଫ୍ଟା ଲଗାଇବା ଦ୍ୱାରା ନା ସେଇ ଯେ ଏକ୍ସଟ୍ରା ପଇସାଟା ଯେଉଁ ବା ଯେତେ ପରସେଣ୍ଟ ଟ୍ୟାରିଫ୍ଟା ଲାଗିଲା, ସେଇଟା କାହା ପାଖକୁ ଯାଉଛି? ଅଟୋମେଟିକଲି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ତ ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ସଟ୍ରା ଅର୍ଣ୍ଣିଂ ହେଇଯାଉଛି। ତ ସେଥିରେ ରେଭିନ୍ୟୁ ଜେନେରେସନ୍ ହେଉଛି। That's Y ସେଥିପାଇଁ ବି ଟ୍ୟାକ୍ସ ଲଗାଯାଏ, ସରି, ଆମର ଟ୍ୟାରିଫ୍ଟା ଲଗାଯାଏ। ଏବଂ ଆ ଦ୍ୱାରା କ'ଣ ହୁଏ? ମାନେ କଣ୍ଟ୍ରିର ଯେଉଁ ଲୋକମାନଙ୍କ ଉପରେ ଯେଉଁ ଟ୍ୟାକ୍ସଟା ବସେ, ସେଟା କମିଯାଏ, ଯେଉଁଟା ୟୁଏସ୍ଏ ଏବେ କରୁଛି ଯେ ନିଜ କଣ୍ଟ୍ରିର ଲୋକମାନଙ୍କ ଉପରେ ଟ୍ୟାକ୍ସଟା କମେଇ ଦେଉଛି, ବାକି ବାହାର କଣ୍ଟ୍ରିର ଯେଉଁ ସବୁ ମାନେ ଗୁଡ଼୍ ଗୁଡ଼ାକୁ ଇମ୍ପୋର୍ଟ କରାହେଉଛି, ତା ଉପରେ ଟ୍ୟାକ୍ସ ଲଗାଇ ଦେଉଛି। ଓକେ, ନେକ୍ସଟ ଆଉ ଗୋଟେ କଥା କହିବା ଯେ who actually pay the tariff? Okay, ଯେଉଁମାନେ ୟୁଏସ୍ଏର ଏଇ ଯେଉଁ ମାନେ ଟ୍ରମ୍ପଙ୍କର ଏଇ ଯେଉଁ ରଣନୀତିଟାକୁ ବୁଝିକି ଭାବୁଛନ୍ତି ହଁ ୟୁଏସ୍ ଲୋକଙ୍କର ଭଲ କରୁଛନ୍ତି, ନା, ଭଲ କରୁନାହାନ୍ତି। ଏବେ ଯେଉଁ କଥାଟା କହିବି, ସେଇଟା ଆପଣ କ୍ଲିୟର ହେଇଯିବେ। ସେ ୟୁଏସ୍ଏ ଲୋକମାନଙ୍କ ଉପରେ ଟ୍ୟାକ୍ସ ଲଗାଇଦେଲେ, ବାକି ୟୁଏସ୍ଏ ଲୋକ ଯେଉଁମାନେ ବୁଝିବା କଥା ବୁଝିପାରୁଥିବେ, ନର୍ମାଲ ଲୋକ ବୁଝିପାରିବେନି ଯେ ହଁ, ଟ୍ୟାରିଫ୍ ତ ଲାଗିଲା, ଆମର ଆଉ ଟେନସନ୍ କ'ଣ? ନା, ଏ ଟ୍ୟାରିଫ୍ଟା କିଏ ପେ କରେ?
ଏଟାକୁ ସେଇ ଦେଶର ଲୋକମାନେ ହିଁ ପେ କରିବେ, ଯେଉଁମାନେ ଇମ୍ପୋର୍ଟ କରୁଥିବେ। ବୁଝିପାରୁଛନ୍ତି କି ନାହିଁ? ଫର୍ ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ ଯେ who actually pay the tariff? First ତ ଇମ୍ପୋର୍ଟର, ଯିଏ ଇମ୍ପୋର୍ଟ କରୁଛି ଅନ୍ୟ ଦେଶରୁ ଜିନିଷ, ସେଇମାନେ ଏଟାକୁ ମାନେ କ'ଣ ନା ପେ କରନ୍ତି। ବୁଝିପାରିଲେ? ତା ସହିତ ଆଉ ଯେଉଁ କନଜ୍ୟୁମର ମାନେ ଅଛନ୍ତି, ଯେଉଁ ଇମ୍ପୋର୍ଟର ଇମ୍ପୋର୍ଟ କରୁଛି, ସିଏ ତ ତା ପକେଟରୁ ପଇସା ଦେବନି ନା, ସିଏ କନଜ୍ୟୁମର ଉପରେ ଲଗେଇଦେବ ସେଟାକୁ। ବୁଝିପାରୁଛନ୍ତି କି ନାହିଁ? ଫର୍ ଏକ୍ଜାମ୍ପଲ୍ ଆଉ ଥରେ ଆମେ ବୁଝିବା, country A, country B, okay, country A, country B। Country ଏର ଗୋଟେ ପ୍ରଡ଼କ୍ଟର ଦାମ ହେଉଛି 150 ଟଙ୍କା ଫର୍ ଏକ୍ଜାମ୍ପଲ୍, ଆଉ କଣ୍ଟ୍ରି ବିର ଗୋଟେ ପ୍ରଡ଼କ୍ଟର ଦାମ ହେଉଛି କେତେ? 100 ଟଙ୍କା। ତ କଣ୍ଟ୍ରି ବି ଯେତେବେଳେ ତା 100 ଟଙ୍କିଆ ପ୍ରଡ଼କ୍ଟଟାକୁ କଣ୍ଟ୍ରି ଏକୁ ପଠାଉଛି, ଆଉ ଉପରେ ଟ୍ୟାରିଫ୍ ଲଗାଇ ଦେଉଛନ୍ତି 50%। ଓକେ, ତ 50% ଲାଗିଗଲେ କ'ଣ ହେଇଗଲା? ସେ ପ୍ରଡ଼କ୍ଟର ଦାମ 100 ପ୍ଲସ୍ 50, 150 ଟଙ୍କା ହେଇଗଲା। ମାନେ ଆ ରେଟ୍ ବି 150, ଆ ରେଟ୍ ବି 150। ବାକି ଏଇ ଯେ 150 ଟଙ୍କା ହେଇଗଲା, ତାକୁ କିଣିବେ କିଏ? ଏଇ କଣ୍ଟ୍ରିର ଲୋକମାନେ ହିଁ କିଣିବେ କି ନାହିଁ, ନା ଅନ୍ୟ ଲୋକ କିଣିବେ? କଣ୍ଟ୍ରିର ଲୋକମାନେ କିଣିବେ। ଯେଉଁଟାକୁ ଆଗରୁ 100 ଟଙ୍କାରେ କିଣୁଥିଲେ, ସେଟାକୁ 150 ଟଙ୍କାରେ କିଣିବେ। ଓକେ, ତ ପଇସାଟା ପେମେଣ୍ଟ କିଏ କରୁଛି ଏଠି? କଣ୍ଟ୍ରିର ଲୋକମାନେ, କନଜ୍ୟୁମର ମାନେ ପେ କରୁଛନ୍ତି। ଓକେ, ତ ଆଉ ସେଇ 50 ଟଙ୍କାଟା ଡାଇରେକ୍ଟ କାହା ପାଖକୁ ପଳାଉଛି ନା ଗଭର୍ଣ୍ଣମେଣ୍ଟ ପାଖକୁ, USA ପାଖକୁ। ଯଦି ଆଗରୁ USA ତାଙ୍କର ଇନକମ୍ ଟ୍ୟାକ୍ସ ମାଧ୍ୟମରେ ପଇସା ନେଉଥିଲା ତାର କଣ୍ଟ୍ରିର ଲୋକମାନଙ୍କ ପାଖରୁ, ଏବେ ସେଟାକୁ ବନ୍ଦ କରିଦେବ। ଏବେ ସିଏ ଟେରିଫ୍ ଥ୍ରୋରୁ ଯେଉଁ ଜିନିଷ ସେମାନେ ଯାହା ବି କିଣିବେ, ତା ଥ୍ରୋରୁ ସିଏ ଏଠି ଯେଉଁ 50 ଟଙ୍କା, ନେଟ୍ 50 ଟଙ୍କାଟା USA ଗଭର୍ଣ୍ଣମେଣ୍ଟକୁ ପଳେଇଲା। ଏବଂ ଆପଣ ବିଶ୍ୱାସ କରିବେନି, ଆ ଦ୍ୱାରା ସବୁଠୁ ଅଧିକ ଟ୍ୟାକ୍ସ ବସୁଲ କରିପାରିବ ବା ଇନକମ୍ କରିପାରିବ ଆମର USA। କାହାଠାରୁ ନା ନିଜର ଲୋକମାନଙ୍କ ଠାରୁ। ଓକେ, ତ ଏଇଟା ଇକୋନୋମିକ୍ ଟର୍ମ, ଏତେ ଇଜିଲି କେହି ବୁଝିପାରିବେନି। ତ ଟ୍ରମ୍ପ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନିଜର ଲୋକମାନଙ୍କ ଉପରେ। ଓକେ, ଏବେ ନେକ୍ସଟ ଦେଖିବା ଆଉ କ'ଣ ରହୁଛି ନା ରେସିପ୍ରୋକାଲ ଟ୍ୟାରିଫ୍ କ'ଣ, ଯେଉଁଟାକି କରେଣ୍ଟଲି ନ୍ୟୁଜ୍ରେ ଅଛି ବା ଟ୍ରମ୍ପ ରିଭିଲ୍ କରିଛନ୍ତି ନିଜର ରେସିପ୍ରୋକାଲ ଟ୍ୟାରିଫ୍କୁ। ଓକେ, ତ ରେସିପ୍ରୋକାଲ ଟ୍ୟାରିଫ୍ ହେଉଛି କ'ଣ ନା reciprocal tariff mirror or adjust the tariff rate imposed by another country. Okay, ମାନେ ଗୋଟେ କଣ୍ଟ୍ରି ଗୋଟେ କଣ୍ଟ୍ରି ଉପରେ, ଫର୍ ଏକ୍ଜାମ୍ପଲ୍ ଆପଣ ଏଠି ଦେଖନ୍ତୁ, ଇଣ୍ଡିଆ କରେଣ୍ଟଲି ଯଦି ଦେଖିବା, ଇଣ୍ଡିଆ US product ଉପରେ ବା ୟୁଏସ୍ରୁ ଯଦି କିଛି ଜିନିଷ ଇଣ୍ଡିଆକୁ ଆସୁଛି, ତା ଉପରେ 54% ଟ୍ୟାରିଫ୍ ଲଗାଉଛି ଇଣ୍ଡିଆ। ତ ତାକୁ କାଉଣ୍ଟର କରିବା ପାଇଁ USA କ'ଣ କରିଛି ନା USA ଇଣ୍ଡିଆର ପ୍ରଡ଼କ୍ଟ ଉପରେ ଏବେ 26% ଟ୍ୟାରିଫ୍ ଲଗାଇ ଦେଇଛି। 27% ଥିଲା, ବାକି ସେଟା କରେକ୍ସନ୍ ହେଇକି ଆଜି 26% ହେଇକି ଆସିଛି। ଓକେ, ତ 26% ଟ୍ୟାରିଫ୍ ଲଗାଉଛି। ଇଣ୍ଡିଆରୁ ଯଦି କିଛି ପ୍ରଡ଼କ୍ଟ ଗଲା, ତା ଉପରେ 26% ଟ୍ୟାରିଫ୍ ଲାଗିବ, ଯେଉଁଟା ଡାଇରେକ୍ଟ USA government ତାର ଲୋକମାନଙ୍କ ଠାରୁ ବସୁଲ କରିବ। ବୁଝିପାରୁଛନ୍ତି କି ନାହିଁ? ତ ଏଇଟା କ'ଣ ହେଉଛି ନା ବାଲାନ୍ସ କରିବା ପାଇଁ ବି ସେଇ ସେମ୍ ମାନେ ରେସିପ୍ରୋକାଲ ଟ୍ୟାରିଫ୍ ରହୁଛି। ତା ସହିତ ଆପଣମାନଙ୍କୁ ଆଉ ଦୁଇଟା ଜିନିଷ ବୁଝିବାକୁ ହେବ ଯେ ଗୋଟେ କଥା କହିଲି ବେସ୍ ଲାଇନ୍ ଟ୍ୟାରିଫ୍, ମାନେ ଗୋଟେ ମାନେ ୟୁଏସ୍ଏକୁ ପୃଥିବୀର ଯେକୌଣସି କଣ୍ଟ୍ରିରୁ କିଛି ବି ଜିନିଷ ଆସୁ, ତା ଉପରେ 10% ଟ୍ୟାରିଫ୍ ଲାଗିବ। ତାପରେ ଯଦି ସେ ଜିନିଷ ଗୁଡ଼ା ଅଟୋମୋବାଇଲ୍ ସେକ୍ଟରକୁ ଇନକ୍ଲୁଡ଼ ହେଇଥିବ ବା ରିଲେଟ୍ କରୁଥିବ, ତାହେଲେ ତା ଉପରେ USA 25% tariff ଲଗେଇଛି। ଓକେ, ଏଇଟା ପ୍ରଡ଼କ୍ଟ ବେସିସ୍ରେ ଯଦି ଦେଖିବା, ଯଦି ଅଟୋମୋବାଇଲ୍ ସେକ୍ଟରରୁ କିଛି ବି ପ୍ରଡ଼କ୍ଟ, ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣ ଯଦି ସାଉଥ କୋରିଆରୁ ଗୋଟେ ଗାଡ଼ି ତିଆରି ହେଇକି ଆସୁଛି ୟୁଏସ୍ଏକୁ କିମ୍ବା ଗୋଟେ ଜାପାନରୁ ଗାଡ଼ି ତିଆରି ହେଇକି ଆସୁଛି ୟୁଏସ୍କୁ, ତାହେଲେ USA ତା ଉପରେ 25% ଟ୍ୟାରିଫ୍ ଲଗାଇବ। ବୁଝିପାରୁଛନ୍ତି କି ନାହିଁ? ଏହା ଦ୍ୱାରା କ'ଣ ହେବ ନା ୟୁଏସ୍ଏର ଯେଉଁ ଡୋମେଷ୍ଟିକ୍ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବୁଷ୍ଟ ହେବ। ଓକେ, ଏବଂ ୟୁଏସ୍ର ଲୋକମାନେ ନିଜ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ିକୁ ବେଶୀ ପ୍ରିଫର୍ କରିବେ ରାଦର ଦେନ୍ ଅଦର ଇଏକୁ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମ ଇଣ୍ଡିଆ ଏଲନ୍ ମସ୍କର ଯେଉଁ ଟେସ୍ଲା ଗାଡ଼ି ଗୋଟେ ଅଛି ଇଭି, ତ ଟେସ୍ଲାର ଇଭି ଉପରେ ଇଣ୍ଡିଆ 100% ଟ୍ୟାରିଫ୍ ଲଗେଇଛି। 100% ଟ୍ୟାରିଫ୍ ମାନେ ଯଦି ଟେସ୍ଲାର ଦାମ ହେଉଛି 30 ଲାକ୍ସ ୟୁଏସ୍ଏରେ, ଇଣ୍ଡିଆରେ ତା ଦାମ ହେଇଯିବ 60 ଲାକ୍ସ। ତ ଟେସ୍ଲାର ଗାଡ଼ି କିଏ କିଣୁଛନ୍ତି କି ଇଣ୍ଡିଆରେ? ତା ମାର୍କେଟ ଦେଖିବେ ଏତେ ଚାଲୁନି ଇଣ୍ଡିଆରେ। କ'ଣ ପାଇଁ ନା ଆମେ ଆମ ଡୋମେଷ୍ଟିକ୍ ମାର୍କେଟର ଯେଉଁ ରହୁଛି ଟାଟା ଇଭି ହଉ କିମ୍ବା ଆଉ ମହିନ୍ଦ୍ରାର ଇଭି ହଉ, ସେମାନଙ୍କୁ ବଞ୍ଚାଇବା ପାଇଁ ଆମର ଟେସ୍ଲାର ମାର୍କେଟଟାକୁ ଏଠି ଠପ୍ କରାହେଇଛି ବା ତା ଉପରେ ଏତେ ଟ୍ୟାରିଫ୍ ଲଗାଇଛି। ସେମ୍ ପଲିସି କ'ଣ କରିବ USA ଏବେ କରିବ ବା କରିଛି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଉପରେ। ବୁଝିପାରିଲେ? ତାପରେ ଆଉ ଗୋଟେ କହିବା, ଯଦି ଆମେ ଯେଉଁ ରେସିପ୍ରୋକାଲ ଟ୍ୟାରିଫ୍ କଥା କହିବା, ତାହେଲେ ଏଠି ଦେଖନ୍ତୁ ଟ୍ରମ୍ପ ଇନିସିଆଲ ଷ୍ଟେଜ୍ରେ କ'ଣ କହିଛନ୍ତି ନା ଯେଉଁ ଦେଶ ତାଙ୍କ ଉପରେ ଯେତେ ଟ୍ୟାରିଫ୍ ଚାର୍ଜ କରିଛି, USA ତାଙ୍କ ଉପରେ ତାର ଅଧାଟା ଟ୍ୟାରିଫ୍ ଚାର୍ଜ କରିବ। ବୁଝିପାରୁଛନ୍ତି କି ନାହିଁ? ଫର୍ ଏକ୍ଜାମ୍ପଲ୍ USA ଉପରେ ଚାଇନା ଯଦି ଟ୍ୟାରିଫ୍ ଲଗେଇଛନ୍ତି କେତେ ନା 67% US product ଉପରେ, ଯଦି ୟୁଏସ୍ର ପ୍ରଡ଼କ୍ଟ ଚାଇନାରେ ବିକ୍ରି ହେଲା, ତାହା ଉପରେ 67% ଚାଇନା ଲଗେଇଛି। ବାକି USA କ'ଣ କଲା ନା ତା ହାଫ୍ଟା ପାଖାପାଖି କେତେ ନା 34% USA China ଉପରେ ଟ୍ୟାରିଫ୍ ଲଗେଇଦେଲା। ମାନେ ଚାଇନାର ପ୍ରଡ଼କ୍ଟ ଯଦି ୟୁଏସ୍ରେ ବିକ୍ରି ହେଲା, ତା ଉପରେ 30% ଲାଗିବ କ'ଣ ନା ଟ୍ୟାରିଫ୍, ଯେଉଁଟାକୁ ରେସିପ୍ରୋକାଲ ଟ୍ୟାରିଫ୍ କୁହାଯାଏ। ଓକେ, ତ ସିମିଲାରଲି ୟୁରୋପିଆନ୍ ୟୁନିୟନ୍ 39% ଲଗେଇଛି, ତାର ଅଧାଟା କରିଛନ୍ତି କେତେ? 20%। Similarly, Vietnam 90% tariff USA ଉପରେ ଲଗେଇଛି। ୟୁଏସ୍ଏ ଭିଏତନାମ ଉପରେ କ'ଣ କଲା ନା 46%, ତାର ଅଧାଟା। ଓକେ, ଇନିସିଆଲ୍ ଷ୍ଟେଜ୍ରେ ଅଧା କରିଛନ୍ତି, ଆଗକୁ ବି ଏଇଟା ବଢ଼ିପାରେ। ଆଉ ଏଇଟାକୁ କ'ଣ କୁହାଯାଏ ନା country specific tariff. Okay, country specific tariff ମାନେ ପର୍ଟିକୁଲାର ଗୋଟେ କଣ୍ଟ୍ରି ଉପରେ ଏତିକି ପରସେଣ୍ଟ, ଆଉ ଗୋଟେ କଣ୍ଟ୍ରି ଉପରେ ଆଉ ଅଲଗା ପରସେଣ୍ଟ। ଓକେ, ସମସ୍ତଙ୍କ ଉପରେ ସେମ୍ ନୁହେଁ। ସମସ୍ତେ ଯେ ଆଶା କରୁଥିଲେ ଯେ ସବୁ କଣ୍ଟ୍ରି ଉପରେ ଗୋଟେ ସେମ୍ ଟାରିଫ୍ ରହିବ, ନା, ୟୁଏସ୍ଏ ସେମିତି କଲାନି। ୟୁଏସ୍ଏ ବେସଲାଇନ୍ ଟାରିଫ୍ ଲଗେଇଲା, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଉପରେ ଟାରିଫ୍ ଲଗେଇଲା, ତା ସହିତ ଆଉ ଗୋଟେ କ'ଣ ହେଲା, କଣ୍ଟ୍ରି ସ୍ପେସିଫିକ୍ ଟାରିଫ୍ ଲଗେଇଲା। ଏବଂ ଯଦି ଆମେ କହିବା ୟୁଏସ୍ଏ ସବୁଠୁ ଅଧିକା ଟାରିଫ୍ କାହା ଉପରେ ଲଗେଇଛି, ତାହେଲେ ସିଏ ହେଉଛି କାହା ଉପରେ ନା ଚାଇନା ଉପରେ। 54% ହେଉଛି ଟାରିଫ୍ ତାର ଜିନିଷ ଉପରେ। ତାପରେ ଆସିବ କମ୍ବୋଡ଼ିଆ, ତାପରେ ଭିଏତନାମ, ତାପରେ ଶ୍ରୀଲଙ୍କା, Thailand, Taiwan, south Africa, Japan, European union, Philippines. Okay, ତ ଏଇ ସମସ୍ତେ ହାଇଏଷ୍ଟରେ ରହୁଛନ୍ତି। ଓକେ, ତାପରେ ଆମେ ଯଦି ଦେଖିବା, ହଁ, ଆଉ ଗୋଟେ ଏଠି ଆମେ ଛାଡ଼ିଦେଲେ, ଇଣ୍ଡିଆ ଗୋଟେ ଅଛି ଯାହା ଉପରେ 26% ଲାଗିଛି ଟାରିଫ୍। ନେକ୍ସଟ ଆଉ ଗୋଟେ ନ୍ୟୁଜ୍ରେ ଥିଲା କ'ଣ ନା ପେଙ୍ଗୁଇନ୍ ମାନଙ୍କ ଉପରେ ଟ୍ୟାରିଫ୍ ଲାଗିଛି। ତ ପେଙ୍ଗୁଇନ୍ ମାନଙ୍କ ଉପରେ ଯେଉଁ ନ୍ୟୁଜ୍ଟା, ଏଇଟା ଜଷ୍ଟ ମାନେ ମଜା କରାହେଉଛି, ସେମିତି କିଛି ସିରିୟସ୍ ନୁହେଁ। ଯା କ'ଣ ନା ଯେଉଁ ବେସ୍ ଲାଇନ୍ ଟ୍ୟାରିଫ୍ଟା ଲାଗିଲା, ଯେଉଁ ବେସ୍ ଲାଇନ୍ ଟ୍ୟାରିଫ୍ଟା ଲାଗିଲା ଯେ ୟୁଏସ୍ଏକୁ ଯେକୌଣସି ମାନେ କଣ୍ଟ୍ରିରୁ କିଛି ବି ଯଦି ପ୍ରଡ଼କ୍ଟ ଆସୁଛି, ତା ଉପରେ 10% ବେସ୍ ଲାଇନ୍ ଟ୍ୟାରିଫ୍ ଲାଗିବ। ଓକେ, ତ ଯେକୌଣସି କଣ୍ଟ୍ରି କୁହାଗଲା। ତ ଆମର ଯଦି ଦେଖିବା ଅଷ୍ଟ୍ରେଲିଆ ଦେଶ ମହାଦେଶର ଯଦି ଆମେ ସାଉଥ୍ ୱେଷ୍ଟକୁ ଯିବା, okay, this is west, this is south. Okay, ତ ଏଇ ଡିରେକ୍ସନରେ ଯାଉଛେ। ତ ସାଉଥ୍ ୱେଷ୍ଟକୁ ଯଦି ଯିବା, ତାହେଲେ ଆପଣ ସେଠି ଦୁଇଟା ଆମର ଆଇଲ୍ୟାଣ୍ଡ ପାଇବେ। କ'ଣ ନା ଗୋଟେ ମ୍ୟାକଡୋନାଲ୍ଡ ଆଇଲ୍ୟାଣ୍ଡ ଏଟା ହେଉଛି, ଆଉ ଗୋଟେ ହର୍ଡ ଆଇଲ୍ୟାଣ୍ଡ। ଓକେ, ତ ଏଇ ଦୁଇ ଜଣଙ୍କ ଯେଉଁ ଆଇଲ୍ୟାଣ୍ଡ ଅଛନ୍ତି, ଏମାନେ କ'ଣ? ଏମାନେ ତ ପୃଥିବୀର କୌଣସି ଗୋଟେ ମାନେ ଜାଗା ଭିତରେ ଯାଉଛନ୍ତି କି ନାହିଁ? ଯାଉଛନ୍ତି। ବାକି ଏଟା ହେଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ଏଠି କେବଳ ମାନେ ମେ ବି ଲୋକମାନେ ଯାଆନ୍ତି କେବଳ ଇଏ ଜଷ୍ଟ ବୋଟିଂ କରିବା ପାଇଁ ଏଇ ଏରିଆକୁ, ନହେଲେ ତାଠାରୁ ଅଧିକା କିଛି ନୁହେଁ। ସେଠି କିଛି ରହନ୍ତିନି। ନୋ ମ୍ୟାନ୍ ଲ୍ୟାଣ୍ଡ ମାନେ ସେଠି କେହି ରହୁନାହାନ୍ତି। ହଁ, କେବଳ ପେଙ୍ଗୁଇନ୍ ମାନେ ରହୁଛନ୍ତି। ଓକେ, ତ ବେସ୍ ଲାଇନ୍ ଟ୍ୟାରିଫ୍ ଯେହେତୁ 10% ହେଇଛି, ତ ଫ୍ୟୁଚରରେ ଯଦି ବି ମ୍ୟାକଡୋନାଲ୍ଡ ଆଇଲ୍ୟାଣ୍ଡରୁ କିଛି ପ୍ରଡ଼କ୍ଟ ବା କିଛି ଜିନିଷ ୟୁଏସ୍ଏକୁ ଇମ୍ପୋର୍ଟ କରାହେଉଛି, ତା ଉପରେ ବି 10% ଲାଗିବ। ତ ସେଥିପାଇଁ କୁହାହେଉଛି ଯେ ସେଠି ତ କେବଳ ପେଙ୍ଗୁଇନ୍ ମାନେ ଅଛନ୍ତି, ସେମାନେ କ'ଣଟା ଇମ୍ପୋର୍ଟ କରିବେ ଯେ ତାଙ୍କ ଉପରେ ବି ଟ୍ୟାରିଫ୍ ଲାଗିଲା? ଓକେ, ତ ଏଇଟା ମାନେ ସେମିତି ସ୍ପେସିଫିକ୍ ନାହିଁ ଯେ ପେଙ୍ଗୁଇନ୍ ମାନଙ୍କ ଉପରେ ଲାଗିଛି କି କଙ୍ଗାରୁ ମାନଙ୍କ ଉପରେ ଲାଗିଛି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ମାନେ ଟେରିଟୋରି ମାନେ ଟେରେଷ୍ଟ୍ରିଆଲ ଆଇଲ୍ ମାନେ ଜାଗା ଥିବ, ସେଠି କେବଳ କଙ୍ଗାରୁ ରହୁଛନ୍ତି, ତାହେଲେ ସେଇଟାକୁ ନ୍ୟୁଜ୍ରେ ହେଇଯିବ, କଙ୍ଗାରୁମାନଙ୍କ ଉପରେ ବି ଟ୍ୟାରିଫ୍ ଲାଗିଲା। ଓକେ, ସେମିତି କିଛି ନାହିଁ। ଏଇଟା ହେଉଛି ସେଇ ଯେଉଁ ବେସ୍ ଲାଇନ୍ ଟ୍ୟାରିଫ୍ଟା ରହୁଛି, ତାହାରି ଅଣ୍ଡରରେ ଯାଉଛି। ଓକେ, ତ ବହୁତ ସାରା ମେମ୍ ବି ତିଆରି ହେଇଛି, ଯେମିତି ଟ୍ରମ୍ପ କହୁଛନ୍ତି "Pay the tariffs." Okay, ଏଠି ପେଙ୍ଗୁଇନ୍ ମାନେ କହୁଛନ୍ତି ଆମେ ଆମ ବିଜନେସ୍ ଆଉ କେଉଁଠି ସେ ମାନେ ସିଫ୍ଟ କରିଦେବା। ତ ଏଇଆ ହେଉଛି ସବୁ ଆମର ଟ୍ୟାରିଫ୍ ଉପରେ ହୋଲ୍ ଦ ନ୍ୟୁଜ୍। ଓକେ, ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ଟ୍ୟାରିଫ୍ କ'ଣ ଆଉ ରେସିପ୍ରୋକାଲ୍ ଟ୍ୟାରିଫ୍ କ'ଣ ଆଉ ୟୁଏସ୍ଏ କ'ଣ ତାର ବେସ୍ ଲାଇନ୍ ଟ୍ୟାରିଫ୍ ମାନେ କ'ଣ ଲଗାଉଛି, ଇଣ୍ଡିଆ ଉପରେ ତ 26% ଲାଗିଛି ସେଟା, ଆଉ ତା ସହିତ ଆମର କଣ୍ଟ୍ରି ସ୍ପେସିଫିକ୍ ଟ୍ୟାରିଫ୍ କ'ଣ ଆପଣମାନେ ବୁଝିପାରିଲେ, ଆଉ ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ହାଫ୍ ପରସେଣ୍ଟ ଲାଗିଛି। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।